ଜମା ବି ସୁରକ୍ଷିତ ନାହାନ୍ତି ହିନ୍ଦୁ। ବାଂଲାଦେଶ ପରେ ଆମେରିକାରେ ହିନ୍ଦୁ ଯୁବତୀଙ୍କୁ ବୀଭତ୍ସ ହତ୍ୟା। ବନ୍ଦ ଘର ଭିତରୁ ମିଳିଲା ସୁନ୍ଦରୀ ଯୁବତୀଙ୍କ ଗଳିତ ଶବ। ଭାରତୀୟ ଯୁବତୀଙ୍କୁ ହତ୍ୟା କରି ଭାରତରେ ଲୁଚିଥିଲା ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ବିଦେଶରେ ସୁରକ୍ଷିତ ନାହାନ୍ତି ହିନ୍ଦୁ ସମାଜ। ସେଣିକି ବାଂଲାଦେଶ ହେଉ କି କାନାଡା କି ଆମେରିକା, ଯଦି ଦେଖିବା ମାସକ ଭିତରେ ଅନେକ ଦେଶରେ ହିନ୍ଦୁଙ୍କ ହତ୍ୟା କରାଯାଉଥିବା ଖବର ସାମ୍ନାକୁ ଆସିଛି। 18 ଦିନ ଭିତରେ ବାଂଲାଦେଶରେ 6 ହିନ୍ଦୁଙ୍କୁ ହତ୍ୟା ପରେ ଏବେ ଆମେରିକାରୁ ସମାନ ଘଟଣା ସାମ୍ନାକୁ ଆସିଛି। ଆମେରିକାରେ କୌଣସି ହିନ୍ଦୁ ପୁରୁଷଙ୍କୁ ନୁହେଁ, ବରଂ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ଆଉ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଖୋଦ୍ ହତ୍ୟାକାରୀ ଭାରତୀୟ ଯୁବତୀଙ୍କୁ ହତ୍ୟା କରିବା ପରେ ଭାରତରେ ଆସି ଲୁଚିଥିବା ସୂଚନା ମିଳିଛି, ଯାହାକୁ ରେଡ୍ ହ୍ୟାଣ୍ଡରେ ଧରିଛି ପୋଲିସ। ହଁ ଆଜ୍ଞା, ଆମେରିକାରେ ଜଣେ ଭାରତୀୟ ଯୁବତୀଙ୍କୁ ହତ୍ୟା କରି ଭାରତରେ ଲୁଚିଥିଲା ଅଭିଯୁକ୍ତ, ଶେଷରେ ଧରିଛି ଇଣ୍ଟରପୋଲ। ଇଣ୍ଟରପୋଲ ପୋଲିସ ତାମିଲନାଡୁରୁ ଅର୍ଜୁନ ଶର୍ମା ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅର୍ଜୁନଙ୍କ ବିରୋଧରେ ଆମେରିକାରେ ନିକିତା ଗୋଡ଼ିଶାଳାଙ୍କୁ ହତ୍ୟା କରିବା ଏବଂ ପରେ ତୁରନ୍ତ ଭାରତରେ ଖସି ପଳାଇ ଆସିବାର ଗମ୍ଭୀର ଅଭିଯୋଗ ଲାଗିଛି। ଖବର ମୁତାବିକ, 27 ବର୍ଷୀୟା ନିକିତା ରାଓ ଗୋଡ଼ିଶାଳା ଜଣେ ଡାଟା ଆନାଲିଷ୍ଟ ଭାବରେ ମେରିଲ୍ୟାଣ୍ଡରେ ରହୁଥିଲେ। ସେ ଜାନୁଆରୀ 2 ତାରିଖରେ ହଠାତ୍ ନିଖୋଜ ହୋଇଯାଇଥିଲେ। ତାଙ୍କର ପୂର୍ବତନ ପ୍ରେମିକ ଅର୍ଜୁନ ଶର୍ମା ହାୱଡ଼ା କାଉଣ୍ଟି ପୋଲିସ ସହିତ ଯୋଗାଯୋଗ କରି ଦାବି କରିଥିଲେ ଯେ ସେ ଡିସେମ୍ବର 31 ତାରିଖରେ ନୂଆବର୍ଷ ପାଳିବା ଆଗରୁ ନିକିତାଙ୍କୁ ଭେଟିଥିଲେ, ଯେଉଁ ଦାବିକୁ ନେଇ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ନିଶ୍ଚିତ କରିଥିଲା ଯେ ଅର୍ଜୁନ ସେହି ଦିନ ଭାରତ ପଳାଇ ଯାଇଥିଲେ। ନିଖୋଜ ବ୍ୟକ୍ତିଙ୍କ ରିପୋର୍ଟ ଦାଖଲ କରିବା ପରେ ସେ ଆମେରିକା ଛାଡ଼ି ଦେଇଥିଲେ। ସେହି ଦିନଠାରୁ ପୋଲିସ ନିକିତାକୁ ଖୋଜିବା ଆରମ୍ଭ କରିବା ସମୟରେ ସେମାନେ ପ୍ରଥମେ ସର୍ଚ୍ଚ ୱାରେଣ୍ଟ ବ୍ୟବହାର କରି ଅର୍ଜୁନ ଶର୍ମାଙ୍କ ଆପାର୍ଟମେଣ୍ଟ ଖୋଜିଥିଲେ। ଆଉ ଖୋଜିବା ସମୟରେ ଜାନୁଆରୀ 3 ତାରିଖରେ ଆପାର୍ଟମେଣ୍ଟରୁ ନିକିତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପୋଲିସ କହିଛି ଯେ ନିକିତାଙ୍କ ଶରୀରରେ ଅନେକ କ୍ଷତ ଥିବା ଦେଖିବାକୁ ମିଳିଛି, ଯାହା ଏକ ହିଂସାତ୍ମକ ଆକ୍ରମଣକୁ ଇଙ୍ଗିତ କରୁଛି, ଯାହାକୁ ନେଇ ହାୱଡ଼ା କାଉଣ୍ଟି ପୋଲିସ ଅର୍ଜୁନ ଶର୍ମାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଥିଲା। ହତ୍ୟାର କାରଣ ସମ୍ପର୍କରେ ତଦନ୍ତ ଚାଲିଛି। ନିକିତା ଫେବୃଆରୀ 2025ରୁ ବେଦ ହେଲରର ଡାଟା ଓ ଷ୍ଟ୍ରାଟେଜି ବିଶ୍ଳେଷକ ଭାବରେ କାର୍ଯ୍ୟ କରୁଥିଲେ। ସେ ବର୍ତ୍ତମାନ କମ୍ପାନୀରୁ ଅଲ୍ ଇନ୍ ପୁରସ୍କାର ବି ପାଇଥିଲେ। ମେରିଲ୍ୟାଣ୍ଡ ଏଲିସର ସିଟିରେ ଏକା ରହୁଥିଲେ। ଅର୍ଜୁନଙ୍କୁ ଗିରଫ କରିବା ପାଇଁ ଆମେରିକାର ଫେଡେରାଲ ଏଜେନ୍ସି ଗୁଡ଼ିକ ଆମେରିକାରୁ ଭାରତ ପଳାୟନ ସମ୍ପର୍କରେ ଭାରତୀୟ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ଏଜେନ୍ସିଗୁଡ଼ିକ ମଧ୍ୟରେ ନିରନ୍ତର ନଜର ରଖିବା ଓ ସୂଚନା ବଣ୍ଟନ ପରେ ଇଣ୍ଟରପୋଲ ପୋଲିସ ତାଙ୍କୁ ତାମିଲନାଡୁରୁ ଗିରଫ କରିଥିଲା। ସେପଟେ ଆମେରିକାରେ ଥିବା ଭାରତୀୟ ଦୂତାବାସ କହିଛି ଯେ ସେମାନେ ନିକିତାଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସହାୟତା ଯୋଗାଇ ଦିଆଯାଇଛି। ଦୂତାବାସ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଏ ବିଷୟରେ ତଦନ୍ତ କରୁଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.